ଏରସମା ବ୍ଲକରେ 25ଟି ପଞ୍ଚାୟତ ଭିତରୁ ଗଡ଼ ବିଶୁନପୁର ଏକ ଅନ୍ୟତମ ପଞ୍ଚାୟତ। ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନରଙ୍କ ତତ୍ତ୍ୱାବଧାନରେ ଉପନିର୍ବାଚନ ପାଇଁ ଗଡ଼ ବିଶୁନପୁର ପଞ୍ଚାୟତରେ ଉପନିର୍ବାଚନ ବେଶ୍ ସରଗରମ ହେବାରେ ଲାଗିଛି, ଯାହାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ କସରତ ଲଢ଼େଇ ଦେଖିବାକୁ ମିଳିଛି। ଏମିତିକି ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରାଜେଶ କୁମାର ପ୍ରଧାନ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବାପାଙ୍କ ସମର୍ଥକମାନଙ୍କୁ ନେଇ ଅଣ୍ଟା ଭିଡ଼ୁଥିବା ବେଳେ ଅନ୍ୟପଟରେ ପଞ୍ଚାୟତର ମୁରବୀ ଶ୍ରେଣୀର ଲୋକମାନଙ୍କୁ ନେଇ କାମଦେବ ପ୍ରଧାନ ଦିନରାତି ଏକ କରି ଆଗେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ଉଭୟ ପକ୍ଷଙ୍କର ବିବାଦ ପିଛା ଛାଡ଼ୁନି। କେଉଁଠି ଘର ପୋଡ଼ି ତ ଆଉ କେଉଁଠି ଟଙ୍କା ଦେବା ନେବାକୁ ନେଇ ଥାନାରେ ମାମଲା, ଏହିପରି ବିଭିନ୍ନ କାର୍ଯ୍ୟକୁ ନେଇ ଭିତରେ ଟଣା ଓଟରା ଜାରି ରହିଛି। ସେହିଭଳି ପ୍ରମୁଖ ବିଜୁ ଜନତା ଦଳର ନାମକୁ ପୋଷ୍ଟରରେ କାମଦେବ ପ୍ରଧାନ ଛାପିଥିବା ବେଳେ ବିରୋଧୀ ଦଳ ନିର୍ବାଚନ ଅଧିକାରୀ ବା ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ବିଡିଓ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପତ୍ର ମାଧ୍ୟମରେ ନୋଟିସ୍ କରିଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ସହିତ ଏହି ବିଷୟରେ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହା ସହିତ କ୍ୟାମେରା ସାମ୍ନାକୁ ଆସିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ପୋଷ୍ଟରରେ ଲେଖା ହୋଇଥିବା ବିଜୁ ଜନତା ଦଳର ନାମକୁ ହଟାଇ ଦେବେ ବୋଲି ସରପଞ୍ଚ ପ୍ରାର୍ଥୀ କାମଦେବ ପ୍ରଧାନଙ୍କ ପ୍ରତିନିଧିମାନେ କହିଛନ୍ତି।
ଅଭିଯୋଗ ଆସିଛି, ଏ ଅଭିଯୋଗ ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। କାହିଁକି ସେମାନେ ଏସବୁ କରିଛନ୍ତି? ଆକ୍ଚୁଆଲି ଆମେ ଏସବୁ କରିନଥିଲୁ। ସେମାନେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଯେଉଁ ନିର୍ବାଚନର ଆଚରଣ ବିଧି ଉଲ୍ଲଂଘନ ଯେଉଁ ନିୟମ ଅଛି, ତାକୁ ସବୁ ଉଲ୍ଲଂଘନ କରିଥିଲେ ସେମାନେ। ବ୍ୟାନର, ପୋଷ୍ଟର ଏବଂ ପୁସିଂ କାର୍ଡ଼ରେ ଏବଂ ପ୍ରଚାରରେ ମଧ୍ୟ ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ତା ସହିତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ ଲେଖିଥିଲେ। ଆମେ ତାହାକୁ ନେଇକି ଆମର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ବିଡ଼ିଓ, ତାଙ୍କୁ ନେଇକି ଦେଇଥିଲୁ, ଅଭିଯୋଗ କରିଥିଲୁ ଏବଂ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲେ। ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ 24 ଘଣ୍ଟା ମଧ୍ୟରେ ସେମାନେ ବ୍ୟାନର, ପୋଷ୍ଟର, ପୁସିଂ କାର୍ଡ଼ ସବୁ ଚିରିବା ପାଇଁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାହାକୁ ନ ଚିରି ଆମ ନାଁରେ ଗୋଟିଏ ମିଛରେ ଗୋଟିଏ ସେମାନେ ନିଜେ ହିଁ ନେଇକି ଗୋଟେ ସ୍କୁଲରେ ଏବଂ ଅଲଗା ଜାଗାରେ ନେଇକରି ଆମ ପୋଷ୍ଟର, ବ୍ୟାନର ମାରିକି ଆମକୁ ବ୍ଲେମ୍ କରିବା ପାଇଁ ଏସବୁ କାମ କରିଛନ୍ତି।
ନିର୍ବାଚନ ଅଧିକାରୀ ଦ୍ୱାରା ଗୋଟେ ନୋଟିସ୍ ଆସିଥିଲା, ଦଳୀୟ ପ୍ରଚାର ହେଉଛି ବୋଲି ଆଉ ଏବଂ ପୋଷ୍ଟର ବ୍ୟାନରରେ ଦଳୀୟ ସମର୍ଥିତ ଲେଖାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଥିଲା। ନିର୍ବାଚନ ଅଧିକାରୀଙ୍କୁ ଆମେ ସମ୍ମାନ ଜଣାଇ ଏ ପୋଷ୍ଟର ବ୍ୟାନରକୁ ପରିବର୍ତ୍ତନ କରିଛୁ। ନାଇଁ, ଆମେ ଯେତେବେଳେ ଜାଣିଲୁ, ସରପଞ୍ଚଙ୍କୁ ଆମେ କହିଲୁ ଯେ ତୁମେ ତ ଗାଡ଼ି ପ୍ରଚାରରେ ତ କିଛି ଦଳୀୟ ନାହିଁ, କିନ୍ତୁ ପୋଷ୍ଟର ବ୍ୟାନରରେ କିଛି ଆମେ ଦେଖିବାକୁ ପାଉଛୁ ଯେ ବା ନିର୍ବାଚନ ଅଧିକାରୀ ଆମକୁ ନୋଟିସ୍ ଦେଇଛନ୍ତି ଆଉ ତୁମେ ସେ ପୋଷ୍ଟର ବ୍ୟାନରରେ ବିଜୁ ଜନତା ଦଳ ଲେଖିଛ, ତାକୁ ପରିବର୍ତ୍ତନ କର। ନିର୍ବାଚନ ଅଧିକାରୀ କହିଥିବାରୁ ଆମେ ତ ନିର୍ବାଚନ ଅଧିକାରୀଙ୍କୁ ସମ୍ମାନ ଜଣାଇ ଆମେ ତାକୁ ପରିବର୍ତ୍ତନ କରିଛୁ ଏବଂ ଆମର ଆଉ କିଛି ତ୍ରୁଟି ରଖିନୁ ବୋଲି ମନୋଭାବ କରୁଛୁ।
ସେପଟେ ସ୍ୱର୍ଗତ ଶ୍ରୀ ପ୍ରଧାନଙ୍କ ସୁପୁତ୍ର ରାଜେଶ ପ୍ରଧାନ କହିଥିଲେ ଯେ ଏହା ଯଦି କାର୍ଯ୍ୟକାରୀ ନ ହୁଏ, ତେବେ ନିର୍ବାଚନ ପୂର୍ବରୁ ବ୍ଲକ ଆଗରେ ସମର୍ଥିତମାନେ ପଞ୍ଚାୟତବାସୀଙ୍କୁ ନେଇ ଧାରଣାରେ ବସିବେ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭି ପିସିଆର୍।